ବର୍ତ୍ତମାନ କଣ ଖାଇଛନ୍ତି ଯେମିତି ଖାଲି ହଲୁଛନ୍ତି?
ଗଞ୍ଜେଇ।
मंजिल को भुला कर जिया तो क्या जिया।
କୋଉଠୁ ଆଣିଲେ?
ଦୋକାନରୁ।
ଦୋକାନରୁ। ସେଇଟା କେମିତି ଦେଖିବା ପାଇଁ?
ପୁରା।
ପୁରା।
So guys, follow me.
ଭାଇ, ମୁଁ ଗୋଟେ ଏଇଭଳିଆ ସାଙ୍ଗ ପାଇଛି, ଏଇଟା ଡରକୁରାଟା ମୁଁ କେବେ ଭାଇ ଦେଖିନଥିଲି ଭାଇ।
ପାଣି ଦେଖିକି ମତେ ଭୟ ଲାଗୁଛି। ଦେଖୁନାହାନ୍ତି କେତେ ପାଣି ଆଡ଼େ ଦେଖ ଦେଖ।
Hello, so guys, welcome to our new vlog. So guys, ଏଇ ବ୍ଲଗ୍ରେ ଆମେ ବାହାରିଲୁ ଏବେ ରେଙ୍ଗାଳି ଗାଁକୁ, ଯାହାକି ଆମେ ଡ୍ୟାମ୍ ଦେଖିବାକୁ ମିଳିବ ଆଉ ତାପରେ ବିଭିନ୍ନ ପ୍ରକାର ମାନେ ଫେମସ୍ ଜାଗା ଆମକୁ ଦେଖିବାକୁ ମିଳିବ। ହଉ ଚାଲନ୍ତୁ, ଆପଣମାନେ ଆଗକୁ ଭିଡ଼ିଓରେ ବଢ଼ୁଛୁ। ହେଉଛନ୍ତି ଆମର ଫ୍ରି ଫାୟାର ଦଳ।
ଆମ ଫିଲ୍ଡ ବର୍ତ୍ତମାନ ବାହାରିଲୁ, 11:05 ହେଇଛି।
ଏବେ ବାହାରିଲୁ ଆମେ ଫିଲ୍ଡରୁ, 11:05 ହେଇଛି। ସେଠାରେ ପହଞ୍ଚିବା ପାଇଁ ଆମକୁ ଘଣ୍ଟେ ପାଖାପାଖି ଲାଗିଯିବ। ସୋ ଗାଇଜ୍, ଆମ ମନ୍ଦିର ପାଖାପାଖି ଆମେ ପହଞ୍ଚି ଯାଇଛୁ। ଯାହା ଗାଧେଇ ପାଧେଇକି ରେଙ୍ଗାଳିରେ ପ୍ରଥମେ ଦର୍ଶନ କରିବୁ। ଆଉ ପୁରା ସୁନ୍ଦର ପାହାଡ଼ଟିଏ ହେଇଛି ଆଉ ବ୍ରିଜ୍ ବି ସୁନ୍ଦର ଲାଗୁଛି। ଆଉ ତାପରେ ଦେଖିବା
ସୋ ଗାଇସ୍, ଆମେ ଆସିକି ଗୁରୁବାଳର ସ୍କୁଲ ପାଖାପାଖି ପହଞ୍ଚି ଯାଇଛୁ। ତାପରେ ନେକ୍ସଟ ଗାଁ ହେଉଛି ଚିନ୍ତାମଣିପୁର। ସୋ ଗାଇସ୍, ଚିନ୍ତାମଣିପୁର ଗାଁ ଠାରୁ 3 କିଲୋମିଟର ପାଖାପାଖି ଆଉ ଗୋଟେ ଗାଁ ରହିଛି, ଯାହାର ଗାଁର ନାଁ ହେଉଛି କିଆଝାର, ଯାହାକି ବହୁତ ସୁନ୍ଦର ଗାଁଟି ଅଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ଭଳିଆନଗର, ଯାହାକି ଆମକୁ ହନୁମାନପୁର ଦେଇକି ଯିବାକୁ ପଡ଼ିବ, କାହିଁକିନା ଆଉ ଜଣେ ସାଙ୍ଗ ଅପେକ୍ଷା କରିଛନ୍ତି ନା, ସେଥିପାଇଁ। ସୋ ଗାଇସ୍, ଆମେ ହନୁମାନପୁରରେ ପହଞ୍ଚି ଯାଇଛୁ। ସୋ ଗାଇସ୍, ତାପରେ ଦେଖିପାରୁଥିବେ ସାମ୍ନାରେ NH road ଅଛି, ଯାହାକି ଆମକୁ ରାଇଟ୍ ଟର୍ନ ନେବାକୁ ପଡ଼ିବ, କାହିଁକିନା ଆମକୁ ରେଙ୍ଗାଳି ଯିବାର ଅଛି। ସୋ ଗାଇସ୍, ରାସ୍ତା ସାଇଡ଼୍ରେ ଆମକୁ ଦେଖାଗଲା ବ୍ରହ୍ମଚାରୀ ଆଶ୍ରମ, ଯାହାକି 4ରୁ 5 ଜଣ ମଧ୍ୟ ଅଛନ୍ତି, ଯାହାକି ବ୍ରହ୍ମଚର୍ଯ୍ୟ ଗ୍ରହଣ କରିଛନ୍ତି। ସୋ ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ବଜ୍ରକୋଟ ଗାଁରେ, ଯାହାକି ଗାଁଟି ବହୁତ ସୁନ୍ଦର ଅଛି ଆଉ ବହୁତ ପରିବେଶ ବି ସୁନ୍ଦର, ଯାହାକି ତାଙ୍କର ସ୍ୱାସ୍ଥ୍ୟ କେନ୍ଦ୍ର ବି ଦେଖିପାରୁଥିବେ, ବଜ୍ରକୋଟ ସ୍ୱାସ୍ଥ୍ୟ କେନ୍ଦ୍ର। ଆଉ ତା ଆଗରେ ଅଛି ବଜ୍ରକୋଟ ହାଇସ୍କୁଲ, ଯାହାକି କଣିହାଁ ବ୍ଲକର ସବୁଠୁ ନମ୍ବର 1 ସ୍କୁଲ।
କଣିହାଁ ବ୍ଲକରେ ଇଏ ପୁରା ଫେମସ୍ ସ୍କୁଲ, ଜାଣିଛ ନା?
ହଁ।
ଦେଖୁନ, ଏଇଟା ଗୋଟେ ସ୍କୁଲ। ବରା ଖାଇବୁ କିରେ? ଗୋଟେ ଏକାବେଳେ ପେଟରେ ପୁରା ହବ ହବ ତଳ ବଟେ।
ଫାଇନାଲି ଆମେ ପହଞ୍ଚି ଯାଇଛୁ ଖାଲପାଳ ଗାଁରେ, ଯାହାକି ଦେଖିପାରୁଥିବେ। ଆମେ ଜଷ୍ଟ ଟର୍ନ ନେବୁ, ତାପରେ ଆସିଯିବ ଗାଁଟି। ଆଉ ଗାଁଟି ବହୁତ ସୁନ୍ଦର ଆଉ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ସୋ ଗାଇସ୍, ଏଇ ଗାଁରେ ଛୋଟ ବଡ଼ ଭାଇମାନେ ଅଛନ୍ତି, ଯାହାକି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ତାପରେ ତାଙ୍କୁ ଭେଟିବା ପାଇଁ ଆମେ ଯାଉଛୁ।
वो हमारा सब्सक्राइब, जो हमारा फैन है, वो हमारा छोटा भाई है।
आज्ञा।
इसके लिए मैं एक सॉन्ग गा रहा हूँ। वो क्या रात आई है, मोहब्बत रंग लाई है। वो क्या रात आई है, मोहब्बत रंग लाई है। डम डम डुआ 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 डुआ, डम डम डुआ डुआ, डम डुआ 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 डुआ, डम डम डुआ डुआ। तेरी तिजोरी का सोना नहीं, दिल है हमारा खिलौना नहीं। आ धन के ଚିହ୍ନିଲୁ, ମନ କେ ଚିହ୍ନିଲୁ, ମନ କେ ଚିହ୍ନିଲୁ, ମତ କେ ଚିହ୍ନିଲୁ ନାହିଁ। ଛି ଛି ଲା ନା ଛି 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 ଲା ନା ଛି ଲା ଛି ଲା ଛି।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଯାଉଥିଲୁ ରେଙ୍ଗାଳି ବୁଲିବା ପାଇଁ। ତ ଦେଖିପାରୁଥିବେ ସାଙ୍ଗମାନେ ଆମର ଦେଖାହେଲେ। ତ ବାଟରେ ଗଲା ସାଙ୍ଗମାନେ ଦେଖାହେବେ ଆଉ ସାଙ୍ଗମାନଙ୍କୁ କିଛି ପଚାରିବା। ତମେ ସାଙ୍ଗ କିଛି କହିଲ।
ମୁଁ କଣ କହିବି? ଗଞ୍ଜେଇ ଟାଣ ତ ବହୁତ।
ଆଉ କଣ କହିବା ପାଇଁ ଚାହୁଁଛନ୍ତି ଭାଇ?
ଆଉ କଣ କରିବା?
ହଁ ଭାଇ, କୁହ। ରୁହ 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 ରୁହ। ହଁ ଭାଇ, କୁହ।
ଏତିକି କହିବି, ଲାଇକ୍।
ଭାଇ, ଆଉ ସବୁ ଭଲ ଭଲ ଭାଇ?
ପୁରା।
ସକାଳେ କଣ ଖାଆନ୍ତି ଆପଣ?
ପଖାଳ।
ପଖାଳ ଭାତ, ଶାଗ ଭଜା, ମିକ୍ସଚର ଆଉ ଦହି ଚୁଡା, ଟମାଟର ପୋଡା, ବାଇଗଣ ପୋଡା, ଚିକିଟା।
ନା, ଟମାଟର ପୋଡା।
ଆଉ ଏବେ ଆପଣ ବୋଧେ ଭାଇ ଗାଧେଇ ବାହାରିଲେ ନାଇଁ କି?
ସକାଳ ପୁରା ଗାଧୋଉଥିଲି।
ଗାଧେଇ ବାହାରିଲେ, ଗାଧେଇ ଥିଲେ କି ଗାଧେଇବେ ଯାଇଥାନ୍ତି। ବର୍ତ୍ତମାନ କଣ ଖାଇଛନ୍ତି? ଖାଲି ହଲଉଛନ୍ତି।
ଗଞ୍ଜେଇ।
मंजिल को भुला कर जिया तो क्या जिया।
କୋଉଠୁ ଆଣିଲେ?
ଦୋକାନରୁ।
ଦୋକାନରୁ। ସେଟା କେମିତି ଦେଖିବା ପାଇଁ?
ପୁରା।
ଆପଣ ଦେଖିଯିବେ।
ପୁରା ବାବାଙ୍କ ଧ୍ୟାନ, ବାବାଙ୍କ ଧ୍ୟାନ। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ବନ୍ଦେ
ମାତାର।
ସୁଭାଷ ଚନ୍ଦ୍ର ବୋଷ କି
ଜୟ।
ଲାଲ ପାଲ କି ମହାତ୍ମା ଗାନ୍ଧୀ କି
ଜୟ। ଜୟ।
ଜୟ।
ଗଞ୍ଜେଇ ଚିଲମ ସୁଟ କି
ଜୟ।
ଜୟ।
ହର ହର ମହାଦେବ। ଓମ୍ ନମଃ ଶିବାୟ।
ଆପଣ ଭାଇ କଣ କୁହ, ଆମ ଚ୍ୟାନେଲ କୁ ଆପଣ ଦେଖିଲେ ଭଲ ଲାଗେ କି ଲାଗେନି? ଆମ ତ ଆପଣଙ୍କ ମୋବାଇଲ ଟପା ଟପ୍, ଖପା ଖପ।
ପୁରା ଟପା ଟପ୍।
ଆଉ ଆପଣ ଯୋଉ ଦେଖନ୍ତି ଆମ ଚ୍ୟାନେଲ ଦେଖନ୍ତି, ଆପଣଙ୍କ ମୋବାଇଲ ଯୋଉ ୟୁଟ୍ୟୁବ ରେ ପଳେଇ ଆସେ ଆପଣଙ୍କୁ ତ ଦେଖ, ଆପଣଙ୍କୁ କଣ ଫିଲ୍ ହୁଏ ମନ ଭିତରେ? ମାନେ ଭଲ ପିଲାମାନେ କରୁଛନ୍ତି କି ବାପୁନ ଭାଇ ଆମର ଖରାପ ଭିଡିଓ କରୁଛନ୍ତି କି କଣ କରୁଛନ୍ତି, କଣ ମାନେ କେମିତି କରୁଛନ୍ତି, କଣ କହିବା ପାଇଁ ଚାହୁଁଛ ତମେ?
ହ୍ୟାଲୋ ଗାଇସ୍, ଘରେ ଘରେ ଭିଡିଓ ପୁରା ପହଞ୍ଚିବା ଦରକାର। ଆଉ ତମେ ସବୁ like, subscribe, like and comment କରିବା ଦରକାର।
ଆଉ ଆପଣ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକିନା ସାନ ଭାଇଟେ। ତୁ ଗୋଟେ ଜଗନ୍ନାଥ ତତେ ମଙ୍ଗଳ କରନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ଆଉ ଆପଣ ଭାଇ କଣ କିଛି କହିବା ପାଇଁ ଚାହୁଁଛନ୍ତି?
A plus B minus square plus B A
is equal to କେତେ ହେଲା?
4 minus.
4 minus 4 minus is equal to square minus 09289।
ନାହିଁ, ଡାଇରେକ୍ଟ ନମ୍ବର ନିଅ, 457 3 9 4।
ହଉ, ଠିକ ଅଛି। ହଉ, ଖୁସି ଲାଗିଲା।
ମତେ ବି ଖୁସି ଲାଗିଲା। ବାପଲ ଭାଇଙ୍କର ଆମର like and share and comment and subscribe କରିକି ପୁରା ଛାଡନ୍ତୁ, ଯେମିତି ଘରେ ଘରେ ପୁରା ପ୍ରସ୍ତୁତ ଭାବେ ଦେଖାଯିବ ଟିଭିରେ। ସାର୍ ନମସ୍କାର।
ଆପଣ ସନ୍ତ ଭାଇ କଣ କହିବାକୁ ଚାହୁଁଥିଲେ?
ଆମର ତ ବର୍ତ୍ତମାନ ସନ୍ତୁ ଭାଇ ଡରିକି ନଟିଆରେ ପଳେଇଲେଣି। ଭିଡିଓ ଦେଖିଲା ବେଳକୁ ଦେଖୁଛନ୍ତି, ହେଲେ ଜୁହୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖ ତାକୁ ବର୍ତ୍ତମାନ ଫଲୋ କରୁଛୁ ଜଙ୍ଗଲ ଭିତରେ। ଦେଖନ୍ତୁ, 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 ବର୍ତ୍ତମାନ ଭାଇ ଆମର ଜୁହୁଛନ୍ତି, ହେଲେ ଆମେ ଚେଷ୍ଟା ରଖିଛୁ, ଜାରି ରଖିଛୁ। କିଛି ତାଙ୍କୁ ବି ପଚାରିବୁ, କିଛି ସିଏ କହିବେ। ହଉ ଛାଡ।
ହଁ ଜି, ସନ୍ତୋଷ ଭାଇ ଆସିଗଲେ।
ବହୁତ ଖୁସି ଲାଗିଲା ଭାଇ ତମ ମାନଙ୍କ ସହିତ ମିଶିନା। ଖାସ କରିକି ଏଇ ଭାଇକୁ ଖୁସି ଲାଗିଲା। ଏଇ ଭାଇ ପାଖରେ ମୁଁ ବହୁତ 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 ଧନ୍ୟବାଦ ଭାଇକୁ ଦେବି। ଭାଇକୁ ମୋ ତରଫରୁ ଗୋଟିଏ ସୁଫଳ ସଫଳ। ସବୁ ଗଳି ସବୁ ଛେକରେ ସଫଳ ମହକି ଯାଏ ରେ।
Ready ready, tata, bye bye. 11 ତାରିଖ ଦେଖା ହବ।
11 ତାରିଖ, 11 ତାରିଖ।
Ready ready.
ସବୁ ଲାଜ କରୁଥିଲି, ଲାଷ୍ଟ ପୁଣି ଆଇଛି, ଆଉ ଫେରିଯିବା କଲି କି ନାହିଁ କହ। କୋଉ ବ୍ରିଜରେ ପାଣି ନାହିଁ ନା କୁଳୁମାଲି ବ୍ରିଜରେ ପାଣି।
ଗାଁ ଆଉ ଦେଖିପାରୁଥିବେ ଏଇଠି।
ହେଲେ ତ ଏବେ ଅନିଲ ଭାଇ ଏଠି ନାହାନ୍ତି ତାଙ୍କ ଗାଁରେ, ଏବେ ଅଛନ୍ତି NTPCରେ ବର୍ତ୍ତମାନ।
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା ଉପଲକ୍ଷେ ଡିଜେ ମାନଙ୍କ ପାଖରେ ତିନିଟି ଠିଆ ହେଇଛି।
ହ୍ୟାଲୋ ଗଣେଶ, ଏ ଗଣେଶ।
ବର୍ତ୍ତମାନ ଗଣେଶ ଭାଇ ଆମର ଦେଖା ହେଲେ। ହ୍ୟାଲୋ ଗାଇସ୍, ବର୍ତ୍ତମାନ ଗଣେଶ ଭାଇ ଦେଖା ହେଲେ ଆମର।
ଭଲ ଭାଇ।
ସରସ୍ୱତୀ ଗଣେଶ ପ୍ରଭୁ ଦେଖା ହେଲେ ଭାଇ, ଗଣେଶ।
ସବୁ ଭଲ।
ହ୍ୟାଲୋ ଗାଇସ୍, ଇଆଡ଼େ ଦେଖେ।
ନିହାତି ଭାଇ ନାଚିବ ଆଉ ଭଲ ତ।
ଇଆଡ଼େ ନା, ଇଆଡ଼େ ନା। ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ସରସ୍ୱତୀ ପୂଜାରେ ଗଣେଶ ଠାକୁର ଦେଖା ହେଲେ।
କାଲି ଆମର ଭସାଣି ଯେ। ଭସାଣି କାଲି ତମର? ଏ ଭାଇ, କାଲି ଆଇବା। ପ୍ରଭୁ ଏଠି ତ ପ୍ରଭୁ ଟିକେ ମୁଣ୍ଡିଆ ମାରି ଦେଇଥାଅ ପ୍ରଭୁ।
ଯଦି କହିଲି ଠିକ ହେଲା ତ? ଲାଷ୍ଟ ଯୋଉ କହିଲି ହ୍ୟାଲୋ ଗାଇସ୍, ସରସ୍ୱତୀ ପୂଜାରେ ଗଣେଶ ଭାଇ ଦେଖା ହେଲେ।
ମୋର ଇଚ୍ଛା ହେଲେ ବି କରିବୁ କଣ, ମୁଣ୍ଡିଆ ମାରିବି ନେଇକିରା ପ୍ରଭୁ ତମର ଦେଖା ହେଲା।
ସୋ ଗାଇସ୍, ଆମେ ତାପରେ ଆଗକୁ ବଢ଼ିଲୁ, ଯାହାକି ଆମକୁ ପହଞ୍ଚିବାର ଅଛି ଖିଣ୍ଡର ରିଭର ସାଇଡ଼୍ରେ। ଫାଇନାଲି ଆମେ ପହଞ୍ଚିଗଲୁ ରେଙ୍ଗାଳିର NH ରୋଡ଼ରେ, ଯାହାକି ଆମକୁ ବହୁତ ସୁବିଧା ହେବ, କାହିଁକିନା NHରେ ବହୁତ ସ୍ପିଡ଼ରେ ଚଲେଇ ହେବ, ହେଲେ ଗାଁ ଗହଳିରେ ଚଲେଇ ହେବ ନାହିଁ। ଗାଇଜ୍, ତାପରେ ଦେଖିପାରୁଥିବେ ଏହା ଏକ ନୂଆ ବ୍ରିଜ୍ ତିଆରି ହେଉଛି, ଯାହାକି 5 ବର୍ଷ ପାଖାପାଖି ହେଇଯିବ, ହେଲେ ତିଆରି ସମ୍ପୂର୍ଣ୍ଣ ହେଇନାହିଁ। ସୋ ଗାଇଜ୍, ଆପଣଙ୍କୁ ଯଦି ରେଙ୍ଗାଳି ଡ୍ୟାମ୍ ଦେଖିବାର ଅଛି, ତାହେଲେ ଆପଣଙ୍କୁ ଡାହାଣକୁ ବୁଲିବାକୁ ପଡ଼ିବ। ତା ଆଗରେ ଆଉ ଗୋଟେ ରୋଡ଼ ଅଛି, ଯାହାକି ପୋଲିସ ଷ୍ଟେସନ ଦେଇକି ଯିବାକୁ ପଡ଼ିବ। ତାପରେ ପୁଣି ବୁଲାଣି ଆଉ ଗୋଟେ ଡାହାଣକୁ ବୁଲିକି ଆପଣମାନେ ପୁରା ରୋଡ଼ ମେନ୍ ରୋଡ଼ରେ ପହଞ୍ଚିଯିବେ। ତାପରେ ଆମକୁ ଯିବାର ଅଛି, ସିଧା ଯିବାର ଅଛି, କାହିଁକିନା ଆମକୁ ଖିଣ୍ଡ ଯିବାର ଅଛି। ସୋ ଗାଇଜ୍, ଆପଣ ଯଦି ଏଇ ଲୋକେସନ୍ ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିଦିଅନ୍ତୁ। ଇଏ ହେଉଛି ଖିଣ୍ଡର ସ୍କୁଲ, ଯାହାକି ଆପଣଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ଫଲୋ କରିବାକୁ ପଡ଼ିବ, ଯାହାକି ଆପଣ ଯଦି ଦେଖିନାହାନ୍ତି ତାହେଲେ। ସୋ ଗାଇଜ୍, ଆମ ପଛେ ପଛେ ଫଲୋ କରନ୍ତୁ, ଜାଣିପାରିବେ।
ଆମେ ଯେତେବେଳେ
ଆମେ ଯେତେବେଳେ ହେପଟେ ଯାଇଥିଲେ ନାଇଁ, ଘର ଫର ହେଇନଥିଲା, ଟ୍ରାନ୍ସଫର ଫାନ୍ସଫରରେ ନୂଆ ନୂଆ ଖାଲି ଖୋଲୁଥିଲା। କୁମ୍ଭୀର ଫୁମ୍ଭୀର ଥିବ ତ, ଗାଧେଇବ ନହେଲେ ନାଇଁ।
ଦେଖିପାରୁଥିବେ ଗାଇସ୍, ଆମେ ବର୍ତ୍ତମାନ ଆସିଲୁ ସେ ଜାଗାକୁ।
ଜାଗାଟି ପୁରା ମସ୍ତ ଆଣ୍ଡ ସୁନ୍ଦର ଦେଖାଯାଉଛି।
ସୁନ୍ଦର ମସ୍ତ କପଟ ଜାଗା। ଓ ଗାଇସ୍, ସେଇପଟେ ଦେଖିପାରୁଥିବେ। ଆଉ
ଗାଣ୍ଡି ନାହିଁ, ମୁଣ୍ଡ ନାହିଁ।
ଆପଣମାନେ ତ କେବେ ଆସିନଥିବେ କି ଦେଖିନଥିବେ।
ଏଇଭଳିଆ ଏଡ଼େ ବଡ଼ ଟାଙ୍କି, ଏଇଭଳିଆ ରାସ୍ତା କି ପଥର ପଥର। ଆମେ ହେଇ କଟେଇଥିଲେ ନାଇଁ?
ଆମେ ସେ
ଏବେ ଏଇ ଯୋଉ ପଥରଟା।
ହଁ, ଏଇଟା ତ ଭୋଜି କରୁଛୁ।
ଆମେ ହେଇ କଟେ ମୁଁ ଭାଇ ଝାଡ଼ା ଯାଇଥିଲି ରେ ଭାଇ, ବିଶ୍ୱାସ କର, ମାଲ ପିଇ ନାଚି ନିଶାରେ ଯେ ପୁଛାଟା ଧରିକି।
ନିଷେଧ, ସରକାରଙ୍କ କାମ ଚାଲୁଛି।
ପୁଛାଟା ଆଣ।
ପୁଛା ଆଣିବା ପରେ ଆସ।
ପୁଛା ତ ନାଚ, ପୁଛା ତ ନାଚ, ଏଇଆଡ଼େ ଗାମୁଛା ନେଇକି ଆ।
କାଇଁ ସାବୁନ ଫାବୁନ କାଇଁ ନେଇକି ଆଇଛି? ଯିବ ଟିକେ ପରେ ଗାଧଉଛି, ଗାଧେଇବି।
ଗାଇଜ୍, ଦେଖିପାରୁଥିବେ ସାମ୍ନାରେ ପଥର ଉପରେ ଗୋଟେ ବଗ ବସିଛି ବୋଧେ। ତାପରେ ମୁଁ ତାଙ୍କୁ ଜୁମ୍ କଲି, ଦେଖାଗଲା। ସତରେ ବହୁତ ଭଲ ଦେଖାଯାଉଛି।
ସୋ ଗାଇସ୍, ଏଇ ନଟି ଦେଇକି ଯିବାକୁ ପଡୁଛି।
तेरा नाम लिख दिया।
ହେଲମେଟଟା ଉପରେ ରଖି, ହେଲମେଟଟା ଉପରେ।
ତ ଦେଖିପାରୁଥିବେ ବାପୁନ ବାବୁ କେମିତି ଉପରୁ ଜମ୍ପ କରୁଛନ୍ତି ତଳକୁ।
Oh my God.
Ready ready. ବର୍ତ୍ତମାନ ବାପୁନ ବାବୁ ଆମର କ୍ୟାମେରା ଧରିବେ।
ହେଲମେଟ ବି ପିନ୍ଧିବେ।
ତ ଦେଖିପାରୁଥିବେ, କିଏ ଖାଇବ ତମ ପାଇଁ ଗୋଟେ। ଆମେ ତ ଚୋରି କରି ପୁରା ଆଗ ଖାଇଗଲେଣି।
ଆମେ ତ ଆଗ ଚିରିନା ଭାଇ ଖାଇ ସାଇଲୁ ନା।
ଯିବା। ମୋବାଇଲଟା
ବାବା, ମୁଁ ହେଲମେଟ ଧରିବି ନାଇଁ।
ତ ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଦେଖନ୍ତୁ ଖିଣ୍ଡ ନଦୀକି ଆସିଛୁ। ଆପଣମାନେ ତ କେବେ ଆସିନଥିବେ। ଦେଖ କେମିତି ଲାଗୁଛି, କମେଣ୍ଟ ନିହାତି କରିବେ। ସନ୍ଧ୍ୟା ବେଳେ ଆଇବ, ପୁରା ବଇବ ପୁରା ଏକଦମ ମନ ପୁରା ଖୁସି।
କିଛି ଡାଇଲଗ ହେଇଯାଉ।
ओ हुजूर, तेरा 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 सुर।
ମାଇକଟା ଟିକେ ଲଗେଇ।
କିଛି କହିବା ପାଇଁ ମାନେ ବାକି ନାହିଁ ନା, ପୁରା ଏନ୍ଜୟ କରିବା ପାଇଁ।
एंजॉय का टाइम है हमारा। अभी हम नहाने के लिए जा रहा हूँ।
ଆମ ଗାମଛା ଧରିକି ଆସ ଆସ। ତ ଗାଇସ୍, ଫଲୋ ମି, ପିଛେ ପିଛେ। ମତେ ନା କରିବି ସାମନେ।
ପହଁରା ତ ଶିଖିଛ ଆଉ।
ଭାଇ, ମୁଁ ଗୋଟେ ଏଇଭଳିଆ ସାଙ୍ଗ ପାଇଛି, ଏଇଟା ଡରକୁରାଟା ମୁଁ କେବେ ଭାଇ ଦେଖିନଥିଲି ଭାଇ। ପାଣି।
ପାଣି ଦେଖିକି ମତେ ଭୟ ଲାଗୁଛି। ଦେଖୁନାହାନ୍ତି କେତେ ପାଣି ଆଡ଼େ ଇଆଡ଼େ ଦେଖ ଦେଖ।
ଗୀତଟେ ହେଇଯାଉ, ଗୀତଟେ।
साजन साजन ओ मेरी साजन, मेरे दिल भी कितना पागल है, कोई प्यार तो तुमसे करता है, पर सामने जब तुम आते हो कुछ भी कहने से डरता हूँ, ओ मेरी साजन। पाउନି।
କିଏ হয় ନାହିଁ କଲା?
ଆମ ଗାଧେଇନି।
ତମ ଗାଁ ଆଡେ ନାଇଁ? ତମ ଗାଁ ଆଡେ?
ହଁ।
ତମ ଘର କୋଉଠି?
ଇଏ।
ଖିଣ୍ଡ ନାଇଁ? ରେଡି ରେଡି। ତମେ ଏଟା ଡେଲି ଗାଧଉଥିବ? ଡେଲି ନାଇଁ? କେତେ
ନର୍ଭସ ହେଇଗଲା, ନର୍ଭସ ହେଇଗଲା, ନର୍ଭସ ହେଇଗଲା।
ଡେଲି ହେବା କଥା ନା। ଏମିତି ପ୍ଲେସ୍ କୁ ଆମେ ଏତେ ବାଟରେ ବୁଲି ଆସିଛୁ, ଦେଖିଛେ କି ନେଟ୍ କୁଆଡେ, ଆମେ କୁଆଡେ ଆସିଛୁ।
ଆରେ କଣ ହେଲା?
ପଳେଇ ଯାଉଛି।
ତମେ ଭିଡିଓ କ୍ୟାପଚର କର।
ନାଜ କରୁଛି।
ଆଉ ତୋର ପୁଣି ଆସିବ ନା? ଆରେ ତତେ ଦେଖିଲେ ବୋଲି ଆସିବ।
ବର୍ତ୍ତମାନ ଆମେ ଆସିଛୁ ରେଙ୍ଗାଳି ଡ୍ୟାମ ପାଖରେ ଗୋଟେ ଥିବା ପିକନିକ ସ୍ପଟ। ସେଇଭଳିଆ ଗୋଟେ ଆମର ସାନ ଭାଇ ଦେଖା ହେଲେ, କଣ କଥା ତାଙ୍କୁ ପଚାରିବା କେମିତି କଣ ଏଇଟା ହେଲା। ଆମେ ପଚାରିବା କେମିତି କଣ ହେଲା ଭାଇ ଆମର।
ଏ ଲାଜ କଣ କରୁଛ?
ଏ ଜାଗାର ନାଁ କଣ ଭାଇ? ବଡ ସାନ ଭାଇ, ଏ ଜାଗାର ନାଁ କଣ ଭାଇ?
ନା ନା କହ।
ଏଇଆଡେ ଦେଖିନା ଟିକେ କୁହ।
ନା ଲାଗୁଛି।
ଭାଇ, ଆପଣଙ୍କ ନାଁ କଣ ଭାଇ? ଆପଣଙ୍କ ଘର ଏଇଠି ଭାଇ? ସାନ ଭାଇ।
ସେ ସଲା, ଆଉ କିଛି କହିବନି।
ଗୋଟେ ଗୀତଟା ଆପଣଙ୍କ ପାଇଁ ହଉ। ଛି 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 ଲା ନାନୀ ଛି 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 ଲା ନାନୀ ଛି ଲା ଛି ଲା ଛି, ଧାନକା ଚିଲ୍ଲୁ ବନକା ଚିଲ୍ଲୁ ବାନକା ଚିଲ୍ଲୁ, ମତେ ଚିହ୍ନି ପାରିଲୁ ନାହିଁ ଆଉ ପଇସା ରୁଣି ମା ତତେ। ହଁ, କେମିତି ଲାଗିଲା ଭାବି?
ହେଇପଡ଼ା ଶୁଣା ହେଇପଡ଼ା। ତ ଆସ, ଫଲୋ ମି।
ହେଲା।
ଦେଖ, ମେସିନ୍ ଅନ୍ କରିଥିଲି, ତୁଇ ମିଛ ଭାବୁଛୁ କି?
ଆମେ ଗାଧେଇବୁ ବର୍ତ୍ତମାନ। ଦେଖ, ଏଇଟା ହେଲା ଗାମୁଛା।
ସବୁ ରେକର୍ଡ ହେଲା। ଧର, ଦେଖେଇଦେଲ ଟିକେ, ଦେଖେଇଦେଲ ଟିକେ।
ଦେଖିଆ, ଦେଖେଇଲ ଟିକେ, ଦେଖ।
ଭାଇ, ତ ଲାଗିଲା ରେ।
ରିଲ ରିଲ।
ବର୍ତ୍ତମାନ ବାବୁ ରହିଲା ଗାଧୋଇବା ପାଇଁ, ନାଇଁ ନାଇଁ କରୁଥିଲା ଗାଧୋଇବା।
କୂଳରେ ଘର କରିଥିଲି, ବତାସ ଉଡେଇ ନେଲା। ନଦୀ କୂଳରେ ଘର କରିଥିଲି, ବତାସ ଉଡେଇ ନେଲା। ଏଇ ରାଧା ଗରି ସୁନ୍ଦରୀ ମାନଙ୍କୁ ଭଲ ପାଇଥିଲି, ଅଧା ବାଟେ ଗାଣ୍ଡି ମାରି ଚାଲିଗଲା। ତୁ କୁଆଡେ ଗଲୁ ଲୋ, ତୁ କେମିତି ଗଲୁ ଲୋ ମା ବାସେଳି, ମା ବାସେଳି, ବାସେଳି। ଇ ଗଲେ ଇ ବାସେଳି ଲୋ ମା ବାସେଳି।
ଏଇନା ପଳେଇଲା।
ଆ ଗାଧିବା ଚେଣ୍ଟି।
ସେ ଗାଧିବନି।
ଆସେ। କ୍ୟା ନାଇଁ ଗାଧେବୁ?
ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଆମେ ବର୍ତ୍ତମାନ ବ୍ରାହ୍ମଣୀ ନଦୀରେ ଗାଧଉଛୁ। ଆପଣମାନେ ତ କେବେ ଗାଧେଇ ନଥିବେ। ଯଦି ଗାଧେଇଥିବେ ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ।
ଏ ଭିତରେ
ନ ଗାଧେଇଥିଲେ ସବସ୍କ୍ରାଇବ। ଆସନ୍ତୁ, ଦେଖ ମୁଁ କେମିତି ଗାଧଉଛି। ଦେଖ, ମୁଁ ପୁରା ଖୁସି। ଉଠିବା ପାଇଁ ବହୁତ କଷ୍ଟ।
ଭିଡିଓ ଆଇଛି ତ?
ହଁ।
ଏଥର ତିନିଥର ନେଇଦବ।
ଖାଲି ତୁ ପିଠରେ ହାତ ମାରେ, କେମିତି ଲାଗୁଛି ଦେଖିବୁ। ନାହିଁ।
ହାତ ମାରି ଯଦି
ତୋ ପିଠରେ ତୁଇ ମାରେ, ଖାଲି ନାଳୁଆ ନାଳୁଆ ଲାଗୁଛି।
ଘଷି ଦଉଛି।
ତମକୁ ଆମେ ପଚାରିଲୁ କେମିତି କଣ ଲାଗୁଛି, ତମେ କିଛି କହିଲନି। ଆଉ ତମ ନା କଣ ଗୀତ ଗାଜିବ? ତମ ନା କଣ କହିଲ? ତମ ନା?
ଦେଖ, ଉପରକୁ ଏଟା ସାବୁନଟା ଫେଙ୍କି ଧରିବି କି ଆସେ।
ଦେଖିଆ।
ଏ ବାସ ଆଲି ନା, ଦେଖ ଏଠି ସାବୁନ।
ଯାଇନି, ଅଛି। ନାଇଁ ନାଇଁ, ଅଛି।
ମୁଁ ଏଇନେ ପୁଣି ଟିକେ ଟିକେ ପଡିଥିଲା ଆଉ।
ଦେଖିଲ, ଆଲି ଭାନା ଆଉ ନଦୀ।
तेरे इश्क में नाचेंगे, तेरे इश्क में नाचेंगे, उसके रात आई।
ତ ଦେଖିପାରୁଥିବେ ଗାଇସ୍, ଆମେ ବର୍ତ୍ତମାନ ସୁଇମିଂ କରୁଛୁ ସୁଇମିଂରେ। ଆପଣମାନେ ତ କେବେ ନଦୀରେ ସୁଇମିଂ କରିନଥିବେ, ଖାଲି ସୁଇମିଂ ପୁଲରେ ସୁଇମିଂ କରୁଥିବେ। ତ ଦେଖିପାରୁଥିବେ ଆଉ କିନ୍ତୁ ଏପଟେ ପାରି ହେଇକିରି ଆଇଲୁ। ଆଉ ଠିକ ଅଛି।
ସୋ ଗାଇଜ, ଆମେ ଏବେ ଘରକୁ ବାହାରିଲୁ।
ଦେବଗଡ଼ ଆଡ଼େ ଯିବା କି?
ଦେବଗଡ଼ କେତେ ବାଟ ଜାଣିଛ କି ନାହିଁ?
ହଉ, ଯିବା ଚାଲ।
ନାହିଁ, ଯାଇ ହବନି।
ପ୍ଲେସଟା ପୁଣି ପଛକୁ ଟିକେ ବ୍ୟାକ୍ କରିଦିଅ ନା, ଦେଖିପାରୁଥିବେ, ଇଚ୍ଛା ହଉନି ଏଠୁ ଯିବା ପାଇଁ ଗାଇସ୍, କିନ୍ତୁ ବାଧ୍ୟରେ ଆସୁଛୁ ଭାରି। ଆଉ ବହୁତ ଟାଇମ୍ ହେଇଗଲାଣି ନା, କେହି ନାହାନ୍ତି ବର୍ତ୍ତମାନ।
ଏଇ ଦେବଗଡ଼ ଯାଉ।
ହଁ।
ଆମେ ଖାଲି ଏକି।